ରାକ୍ଷୀରେ ଭିଜିବ ଓଡ଼ିଶା। ପ୍ରବଳ ବର୍ଷା ନେଇ ହେଲା ପୂର୍ବାନୁମାନ। ଘନୀଭୂତ ହେଲା ଲଘୁଚାପ। ଏହିସବୁ ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ପୂର୍ଣ୍ଣିମା ଯୋଗୁଁ ହୀରାକୁଦରେ ଜଳପ୍ରଳୟ। ଓଡିଶାକୁ ବଡ ବିପଦ। ହଁ ଆଜ୍ଞା, ରାକ୍ଷୀରେ ପ୍ରବଳ ଛେଚିବ। ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପଟେ ପୂର୍ଣ୍ଣିମା ପାଇଁ ସମୁଦ୍ରରେ ମଧ୍ୟ ଜୁଆର ସୃଷ୍ଟି ହେବା ସହିତ ବନ୍ୟାଞ୍ଚଳ ପାଇଁ ସ୍ଥିତି ସଙ୍ଗୀନ କରିବ। ଦର୍ଶକ ବନ୍ଧୁ, ଗୁରୁବାରଠାରୁ ରାଜ୍ୟରେ ବର୍ଷା ବଢ଼ିବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ବିସ୍ତୃତ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏହି ଆକଳନ କରିଛନ୍ତି। 28 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 30 ବା 31 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ବର୍ଷା ଲାଗି ରହିବ। ସେପଟେ ମହାନଦୀରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳିନି। ହୀରାକୁଦରୁ ପ୍ରତି ସେକେଣ୍ଡରେ 3,34,000 ଘନଫୁଟ ପାଣି ପ୍ରବେଶ କରୁଛି। 16ଟି ଗେଟ୍ ଜରିଆରେ 2,90,000 ଘନଫୁଟ ପାଣି ଛଡ଼ାଯାଉଛି। ରାତି 9ଟା ସୁଦ୍ଧା ମୁଣ୍ଡଳିରେ 6,69,000 ଘନଫୁଟ ପାଣି ପ୍ରବାହିତ ହେଉଥିଲା। ଖଇରାମାଳରେ 4,48,000 ଓ ବରମୂଳରେ 4,76,000 ଘନଫୁଟ ପାଣି ପ୍ରବାହିତ ହେଉଥିଲା। ତେବେ ଆଜି ଏହା ସାମାନ୍ୟ କମିଛି। ମୁଣ୍ଡଳିରେ ପାଣି କମିବା ସହିତ ତଳ ଅଞ୍ଚଳରୁ ପାଣି ନିଷ୍କାସିତ ହୋଇଛି। ଏଣୁ ସେଭଳି ବନ୍ୟା ପରିସ୍ଥିତି ରହିବନି। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପାଣି 6 ଲକ୍ଷକୁ ଖସିପାରେ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ଗୁରୁବାର ପୂର୍ଣ୍ଣିମା ଥିବାରୁ ସମୁଦ୍ରକୁ ପାଣି ନିଷ୍କାସନରେ ସମସ୍ୟା ହୋଇପାରେ। ସମୁଦ୍ରରେ ଉଚ୍ଚ ଜୁଆର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳରୁ ପାଣି ଶୀଘ୍ର ଖସିବନି। ଫଳରେ ମହାନଦୀର ପାଣି ତଳିଆ ଅଞ୍ଚଳରେ ନିଷ୍କାସନ ହେବାର ସମୟ ଲାଗିପାରେ। କେବଳ ମହାନଦୀ ନୁହେଁ, ବୈତରଣୀ, ଜଳକା, ବୁଢ଼ାବଳଙ୍ଗ ନଦୀ ସ୍ଥିତିରେ ସୁଧାର ଆସିଛି। ବୈତରଣୀର ଆଖୁଆପଦାଠାରେ ଜଳସ୍ତର 18.35 ମିଟର ଥିବା ବେଳେ ରାତି ସୁଦ୍ଧା 17.49 ମିଟରକୁ ଖସିଛି। ବ୍ରାହ୍ମଣୀରେ ବିପଦ ଏବେ ବି ଟଳିନି। ଜେନାପୁରଠାରେ ବ୍ରାହ୍ମଣୀର ଜଳସ୍ତର ବଢ଼ି 21.07 ମିଟରରେ ପହଞ୍ଚିଛି। କେନ୍ଦ୍ରାପଡ଼ାର 5ଟି ବ୍ଲକ, ଭଦ୍ରକର 2ଟି ବ୍ଲକ ଓ ଯାଜପୁରର 2ଟି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। 68ଟି ପଞ୍ଚାୟତର 179ଟି ଗାଁର 80,284 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ 1,02,481 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 21ଟି ଓଡ୍ରାଫ୍ ଟିମ୍, 1ଟି ଏନ୍ଡିଆର୍ଏଫ୍ ଟିମ୍, 33ଟି ଅଗ୍ନିଶମ ଓ ସ୍ଥାନୀୟ ଟିମ୍କୁ ମିଶାଇ ମୋଟ 57ଟି ଟିମ୍ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବ୍ଲକ, 30ଟି ଗ୍ରାମ ପଞ୍ଚାୟତର 55ଟି ଗ୍ରାମ ଏବଂ 4710 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର 2ଟି ବ୍ଲକ, 18ଟି ପଞ୍ଚାୟତ, 70ଟି ଗାଁ ଓ 25,432 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏହା କହିଛନ୍ତି। ରାଜ୍ୟରେ ଉଦ୍ଧାରକାରୀ ଟିମ୍, ଖାଦ୍ୟ, ବିଶୁଦ୍ଧ ପିଇବା ପାଣି, ଔଷଧ ବା ରିଲିଫ ସାମଗ୍ରୀର କୌଣସି ଅଭାବ ନାହିଁ। ଆବଶ୍ୟକତା ଅନୁସାରେ ଅଧିକ ସମ୍ବଳ ଯୋଗାଇବାକୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେପଟେ ବନ୍ୟା ବିପନ୍ନମାନଙ୍କର ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। Bureau report, Odisha Bhaskar.